ପିଲେ, ମୁଁ ଆଲୋକ କରୁଛି। ତୁମର ଦଶମ ଶ୍ରେଣୀର ଆମର ପ୍ରି ଟେଷ୍ଟ ପରୀକ୍ଷା ସରିଯାଇଛି। ତାପରେ ଏ ପରୀକ୍ଷା ପରେ ଆମର ଜ୍ୟାମିତିର ଯେଉଁ ଚାରିଟା ଭାଗ ଅଛି, ଜ୍ୟାମିତି, ପରିମିତି, ତ୍ରିକୋଣମିତି ଏବଂ ଅଙ୍କନ, ସେ ସମସ୍ତ ସରିଯାଇଛି, ଯାହା ଆମର ଟେଷ୍ଟ କୋର୍ସ ଅଛି। ତେବେ ପ୍ରିଟେଷ୍ଟ ପରୀକ୍ଷା ପରବର୍ତ୍ତୀ ବୀଜଗଣିତର ଯାହା ବିଷୟବସ୍ତୁ ଅଛି, ଅଧ୍ୟାୟ ଅଛି, ଆଜି ଆଲୋଚନା କରିବା। ସେଇ କ୍ରମରେ ଆଜି ବିଷୟ ହେଉଛି ପରିସଂଖ୍ୟାନ, ପଞ୍ଚମ ଅଧ୍ୟାୟ ଏବଂ ଆଜି ଆରମ୍ଭ କରୁଛି। ପରିସଂଖ୍ୟାନରେ ଆମର ତିନୋଟି ଭାଗ ଅଛି, ଗୋଟେ ମାଧ୍ୟମାନ, ଗୋଟେ ମଧ୍ୟମା, ଗୋଟେ ଗରିଷ୍ଠକ। ଏଇ ଯୋଉ ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, ମାଧ୍ୟମାନ ହେଉଛି 5A, ମଧ୍ୟମା 5B ଏବଂ 5C ହେଉଛି ଗରିଷ୍ଠକ। ତ ମାଧ୍ୟମାନ କ'ଣ ନା, ସାଧାରଣତଃ ଗୋଟିଏ ସଂଖ୍ୟାର ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପ ବା ମୂଲ୍ୟକୁ ଆମେ କହୁଛେ ମାଧ୍ୟମାନ। ଯାହା ଆମେ ପୂର୍ବ କ୍ଲାସରେ କ୍ଲାସ 7 ବା କ୍ଲାସ 6 ପଢିଛେ, ହାରାହାରି, ଇଏ ସେଇ ତାର ଅନ୍ୟ ରୂପ ହେଉଛି ମାଧ୍ୟମାନ। ମାଧ୍ୟମାନ ଯାହା, ହାରାହାରି ସେଇଆ। ତ ସେ ହାରାହାରି ମାଧ୍ୟମାନ କ୍ରମରେ କିଛି ସୂତ୍ର ଅଛି, ଆମେ ପଢିବା। ଆଗ ମୁଁ ସୂତ୍ର ଲେଖୁଛି। ମାଧ୍ୟମାନ ତା ଇଂଲିଶ ହେଲା ମିନ୍, ତ ସର୍ଟରେ ଏମ୍ କହନ୍ତି। ପ୍ରଥମ ସୂତ୍ର ହେଉଛି, ଏଇଟା ଅବଜେକ୍ଟିଭ ପାଇଁ ବା ତାକୁ କୁହାଯାଏ, ତାର ସର୍ଟ ଫର୍ମୁଲା ହେଉଛି ସିଗ୍ମା ଏକ୍ସ ବାଇ ଏମ୍। ସୂତ୍ର 2 ହେଉଛି M sigma F X by sigma F। Third ହେଲା sigma F I by sigma F। ଏଇଟା ଅବଜେକ୍ଟିଭ ପାଇଁ। ଏଟା ଅଛି ସାଧାରଣ ପ୍ରଣାଳୀ ଏବଂ ପ୍ରଣାଳୀ 3 4 ଅଛି ସଂକ୍ଷିପ୍ତ ପ୍ରଣାଳୀ। 4 ନମ୍ବର ଅଛି, ସେ ମାଧ୍ୟମ ହେଉଛି ତୁମର A plus sigma F I by sigma F। 5 ବି ସେଇ ଏମ୍, ସେଇ A plus sigma F I by sigma F। ମୁଁ କହିବି ଦେଖା କ'ଣ କେମିତି। ତେବେ ଏ ଲେଖା ହେଇଛି ଏ ମିନ୍ସ ଏ ମୋଟ ଉପରେ ସୂତ୍ର 4, ସୂତ୍ର 5 ହେଉଛି ମାଧ୍ୟମାନର ସଂକ୍ଷିପ୍ତ ପ୍ରଣାଳୀ। ତେବେ ଏଠି ଯୋଉ ଏନ୍ ପ୍ଲସ୍ ମାଧ୍ୟମାନ, ଯୋଉ ଏ ଲେଖା ହେଇଛି, ଏ ମାନେ ଆରମ୍ଭ ବିନ୍ଦୁ। ସେ ଆରମ୍ଭ ବିନ୍ଦୁ କ'ଣ ମୁଁ ତୁମକୁ କହିବି। ତେବେ এই ମାଧ୍ୟମାନ ବା ହାରାହାରିର ଯାହା ଆମେ ପ୍ରଥମ ସୂତ୍ର, ସେ ଅନୁସାରେ ଗୋଟିଏ ବହି ଉଦାହରଣ ଅଛି। ଉଦାହରଣ 1, ଜଣେ ପରୀକ୍ଷାର୍ଥୀଙ୍କର 6 ଗୋଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା ଦେଇଛି। କହୁଛି ଏଇ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। କେମିତି କରିବା? ତେଣୁ ମାଧ୍ୟମାନ ବା ଏମ୍ କଣ କରୁଛି ନା, 1 ବାଇ ଆମକୁ ସୂତ୍ର ଲେଖି ପଡ଼ିଲେ ଯୋଉ 1 by n whole into x1 plus x2 plus x3 ଚାଲିଲା। ଏଠି 1 ବାଇ ଏନ୍ କହିଲେ ଯେତେଟା ବିଷୟ, ଯେତେଟା ସଂଖ୍ୟା ବା ଯେତେଟା ପଦ, ଯେତେଟା ମୂଲ୍ୟ ଅଛି। ଏଠି ସେମିତି ଥିଲା 6ଟା ପଦ, ତେଣୁ ହେଲା 1 by 6 whole into ଯୋଉ x1 plus x2 plus x3 ଇତ୍ୟାଦି, ସେ ହେଉଛି ଦେଇଥିବା ମୂଲ୍ୟ ଗୁଡ଼ିକର ସମଷ୍ଟି। ଏଠି ମିଶା ହେଇଛି 65, 67, 85, 78, 69, 78 ସବୁ ମିଶିଗଲା 442। ତେଣୁ 1 by 6 into 442, ତାକୁ ଡେସିମାଲ କଲା 73.67। ଠିକ ସେଇ ଧାରାରେ ଆମର ରହୁଛି ଅନୁଶୀଳନୀର 3 ନମ୍ବରଟା। 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା ଦେଇଛି, ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମ। ଅବଶ୍ୟ କହିଛି ସଂକ୍ଷିପ୍ତ ପ୍ରଣାଳୀରେ ଉପଯୁକ୍ତ ଆରମ୍ଭ ନେଇ କରିବା ପାଇଁ, କିନ୍ତୁ ଏ ପ୍ରଶ୍ନ ଯାହା ମୂଲ୍ୟ ଅଛି ଏଟା ସମ୍ପୂର୍ଣ୍ଣ ଅବଜେକ୍ଟିଭ। ତ ଯେମିତି ଉଦାହରଣ 1 ମୁଁ ଆଲୋଚନା କଲି, ଏଇଟା ସେଇଭଳି ହେଇପାରିବ ବା ସେଇଭଳି ହବ।
କିନ୍ତୁ ଏକ୍ସଟ୍ରା ଦେଇଛି ସଂକ୍ଷିପ୍ତ ପ୍ରଣାଳୀରେ। ହଁ, ମୁଁ ତୁମକୁ ଏବେ ଯୋଉ ପଢେଇବି ସଂକ୍ଷିପ୍ତ ପ୍ରଣାଳୀ, ଏ ଅନୁଶୀଳନୀରେ ନମ୍ବର ଅଛି, ତେଣୁ ସେ ନମ୍ବର ପଢିଲା ବେଳେ ଜାଣିପାରିବ ଯେ ସଂକ୍ଷିପ୍ତ ପ୍ରଣାଳୀରେ କେମିତି ହେଇପାରିବ ଏବଂ ସଂକ୍ଷିପ୍ତ ପ୍ରଣାଳୀ କଲେ ସେଟା ହଉଛି ଗୋଟେ ଲଙ୍ଗ କୋଶ୍ଚିନ୍ ବା 5 ନମ୍ବର କୋଶ୍ଚିନ୍ ହେଇପାରିବ। ତେବେ ମୁଁ ଯେତେବେଳେ ପଢେଇବି ସଂକ୍ଷିପ୍ତ ପ୍ରଣାଳୀ, ମୁଁ କହିବି, ଜାଣିପାରିବ। କିନ୍ତୁ ମୋଷ୍ଟଲି ଏ ତିନୋଟା ହଉଛି ଅବଜେକ୍ଟିଭ ବୋଲେ ଏକ ନମ୍ବର କୋଶ୍ଚିନ୍। ଯାଉ, ତାପରେ ସୂତ୍ର 2 କ୍ରମରେ ଯୋଉ 2 3 ଲେଖା ହେଇଛି, ସୂତ୍ର 2 କ୍ରମରେ ହଉଛି ଅନୁଶୀଳନରେ ଅଛି 4 ନମ୍ବର, 5 ନମ୍ବର। ତେଣୁ ମୁଁ 5 ନମ୍ବରଟା କହୁଛି। ଯାହା ଦେଇଛି ଓଜନ ଗ୍ରାମରେ, ବାରମ୍ବାରତା ଦେଇଛି, ବାହାରିବ ମାଧ୍ୟମାନ ଓଜନ। ସେଇ ହିସାବରେ ଆମେ ଗୋଟେ ସାରଣୀ କରିବା ବା ଟେବୁଲ କରିବା, ଯିଏକି ପ୍ରଥମ ହଉଛି ଓଜନ ଗ୍ରାମରେ, ତାକୁ ଏକ୍ସ ବୋଲି କୁହାଯିବ। ବାରମ୍ବାରତା, ତାକୁ ଏଫ ବୋଲି କୁହାଯିବ। ଏ ଲେଖା ହବ ଏଫ ଏକ୍ସ। ଏ ଓଜନରେ ଫାର୍ଷ୍ଟ ହଉଛି 3.8 ଥରେ, 3.9 ଥରେ, 4.0 6 ଥର, 4.1 6 ଥର, 4.2 7 ଥର, 4.3 5 ଥର, 4.4 2 ଥର, 4.5 ଥରେ, 4.6 ଥରେ। ନା ମିଶା ମିଶେଇଲେ ହବ ଏଫ୍ ଅଛି, ସିଗ୍ମା ଏଫ୍ 230 ହବ। ଏଠି ଗୁଣିକି ଲେଖା ହବ। 3.8 1 ଗୁଣିବା 3.8, ଆକୁ 1 ଗୁଣିବା 3.9, 4.0କୁ 6 ଗୁଣିବା 24.0, ଏମିତି ଚାଲିବ। ଏମିତି ଗୁଣି ସାରିଲା ପରେ ଇଏ ମିଶା ହବ। ଏଟା ହଉଛି ଏଫ୍ ଏକ୍ସ, ଏଟା ହବ ସିଗ୍ମା ଏଫ୍ ଏକ୍ସ। ସେଟା ହେଇଯିବ ସିଗ୍ମା ଏଫ୍ ଏକ୍ସଟା ମିଶେଇ ଦେଲେ ଯାହା ବାହାରିବ ଦେଖିବ, ଶେଷକୁ ହବ 125.1। ତ ଏଇଭଳି ବକ୍ସ କଲା ପରେ ଆମେ ଆସିବା ମାଧ୍ୟମାନ ଓଜନ କେତେ ହବ ଦେଖିବା। ଏଠି ମାଧ୍ୟମାନ ଓଜନ ସୂତ୍ର 2 ଅନୁସାରେ sigma F X by sigma F। Sigma F X ହେଉଛି 125.1 ବାଇ 30। ଏଟାକୁ ଡେସିମାଲ କଲେ ଆସିବ 4.17 ଏତିକି ଗ୍ରାମ। ଏଇଭଳି ଯେମିତି 5 କଲେ ସେମିତି ଚାରିଟା ହେଇପାରିବ। ତାପରେ ସୂତ୍ର 2 ପରେ ସୂତ୍ର 3କୁ ଆସିବା। ସୂତ୍ର 3 ଅନୁସାରେ ଅଛି, ସୂତ୍ର 3 ଅନୁଶୀଳନର ଉଦାହରଣ 4 ଯେଉଁ ଲେଖା ହେଇଛି, ଦେଖିବା। ଉଦାହରଣ 4 ଟେବୁଲ ଲେଖା ହେଇଛି ସମ୍ଭାଗ, ବାରମ୍ବାରତା, ସମ୍ଭାଗର ମଧ୍ୟବିନ୍ଦୁ, ବାରମ୍ବାରତା ଗୁଣନ ସମ୍ଭାଗର ମଧ୍ୟ। ଆଗ ସମ୍ଭାଗ ଲେଖା ହେଲା ଦ୍ୱିତୀୟା, ସେକେଣ୍ଡ କଲମରେ ବାରମ୍ବାରତା ଲେଖା ହେଲା, ଜାଣିପାରୁଛେ। ସମ୍ଭାଗର ମଧ୍ୟବିନ୍ଦୁ ଆମେ ପୂର୍ବ କ୍ଲାସ 9ରେ ପଢିଛେ। ମଧ୍ୟବିନ୍ଦୁ ବାହାରିଲେ ତା ସୂତ୍ର ହେଉଛି L1 plus L2 by 2, ମାନେ ନିମ୍ନ ସୀମା ପ୍ଲସ୍ ଉର୍ଦ୍ଧ୍ୱ ସୀମା ହୋଲ ବାଇ 2। ଏଠି ସେଇ ହିସାବରେ ଯୋଉ ଦ୍ୱିତୀୟ ଅଛି, ଦିଟାକୁ ମିଶା ହେଇକି ଦୁଇରେ ହରା ହେଇଛି। ଫାର୍ଷ୍ଟ ହେଲା 0 ଆଉ 10 ମିଶିଲା, 10 ବାଇ 2 5 ବାହାରିଲା। ସେକେଣ୍ଡରେ 10 20 ମିଶିଗଲା, 10 plus 20 30 by 2। Third ଅଛି 20 30 ମିଶିଗଲା, 50 ବାଇ 2 ଇତ୍ୟାଦି। ଇଏ ବାହାରିଗଲା। ତ ଏ ବାହାରିଲା, ଏଇ ଯୋଉଟା ବାହାରିଲା ଥାର୍ଡ କଲମରେ ତାକୁ ୱାଇ ବୋଲି କୁହାଯାଉଛି, ଏଫ ୱାଇ। ଫୋର୍ଥ କଲମରେ ଏଫ ୱାଇ ଗୁଣା ହେଲା, 1 5 ଗୁଣା ହେଲା 5, 7 15 105, 24 25 600, ଇଏ ସବୁ ଗୁଣା ହେଇଗଲା। ତେଣୁ ତାପରେ ଯାହାଟା ଦ୍ୱିତୀୟ କଲମରେ ବାହାରିଛି ଏଫ, ସେ ମିଶା ହେଇଗଲା, ସିଗ୍ମା ଏଫ 100। ଫୋର୍ଥ କଲମରେ ଯାହା ମିଶା ହେଇଛି, ଲେଖା ହେଇଛି ଏଫ ୱାଇ, ମିଶା ହେଇଗଲା, ସିଗ୍ମା ଏଫ ୱାଇ ହେଇଗଲା 3490। ତେଣୁ ଏତିକି କଲା ପରେ ଆମେ ପ୍ରୟୋଗ କରିବା ସୂତ୍ର 3। 3 ପ୍ରୟୋଗ କଲେ 3 ଲେଖା ହେଇଛି m is equal to sigma fy by sigma f। Sigma fy ଯିଏ 3490 ବାଇ ସିଗ୍ମା f ଯିଏ 100, ଦଶମିକ କଲେ 34.9। ଏଇଭଳି ଅନୁଶୀଳନୀ କ୍ରମରେ ଆମେ କରିପାରିବା ଅନୁଶୀଳନୀର 8 ନମ୍ବରଟା। ତାପରେ ସୂତ୍ର 4 ଗଲେ, ସୂତ୍ର 4 5 ସଂକ୍ଷିପ୍ତ ପ୍ରଣାଳୀ। ତେଣୁ ସଂକ୍ଷିପ୍ତ ପ୍ରଣାଳୀରେ ସୂତ୍ର 4ର ଯାହା ଅଙ୍କ ଦେଇଛି, ତାର ଅନୁଶୀଳନୀ କୌଣସି ପ୍ରଶ୍ନ ଦେଇନି। ତେବେ ଉଦାହରଣ 3ଟା ହେଉଛି ସଂକ୍ଷିପ୍ତ ପ୍ରଣାଳୀର ସୂତ୍ର 4।